ଆ ଆ ଆ।
ଆ କହିଲେ କୋଷ ଦୂରରେ ଥାଇ ମଧ୍ୟ ଧାଇଁ ଆସୁଛନ୍ତି। ଗୋଟେ କି ଦୁଇଟି ନୁହଁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଈ, ଗୋରୁ ଏବଂ ଷଣ୍ଢ। ଯେମିତି ମା ଡାକରେ ତା ସନ୍ତାନ ମା କୋଳକୁ ଆସେ, ଠିକ୍ ସେହିପରି ଏମାନେ ମଧ୍ୟ ଧାଇଁ ଆସିବା ସହ ଗେଲ ହୁଅନ୍ତି। ପଶୁ ହୋଇ ମଧ୍ୟ ମଣିଷର ଭଲ ପାଇବାକୁ ଅନୁଭବ କରିପାରୁଛନ୍ତି। କଥା କହିପାରୁନଥିଲେ ମଧ୍ୟ ନିଜର ହମାରଡ଼ିରେ ସବୁ କହିଦେଉଛନ୍ତି।
ହଁ, ଏ ଚୂଡ଼ା ହେରିକାକୁ ଏଇଠି।
ଏ ଦୃଶ୍ୟ ଯେ କେହି ବି ଦେଖିବ, ସେ ଜାଣିପାରିବ ଯେ ପଶୁମାନେ କେତେ ନିରୀହ। କଥାରେ ଅଛି, ମଣିଷର ବେଶୀ ବିଶ୍ୱସ୍ତ ହେଉଛନ୍ତି ପଶୁ। ଆଉ ଏ ଦୃଶ୍ୟ ଦେଖିଲା ପରେ ଯେ କେହି ବି କହିପାରିବ, ସତରେ ମଣିଷ ଏବଂ ପଶୁ ଭିତରେ ସମ୍ପର୍କ କେତେ ନିବିଡ଼। ଆଜିକାଲିର କିଛି ମଣିଷ ରାସ୍ତାଘାଟରେ ବେପରୁଆ ଗାଡ଼ି ଚଳାଇ ଅନେକ ପଶୁଙ୍କୁ ଆହତ କରୁଛନ୍ତି। ହେଲେ ଏଇ ନିରୀହ ପଶୁମାନେ କେବେ ମଣିଷର କ୍ଷତି କରନ୍ତିନି। କୁହାଯାଏ, ଗାଈକୁ ଖାଇବାକୁ ଦେଲେ ଘରର ସମୃଦ୍ଧି ଓ ଧନ ସମ୍ପତ୍ତି ବଢ଼େ। ଭୁବନେଶ୍ୱରରେ ଏମିତି ଏକ ଅନୁଷ୍ଠାନ ରହିଛି, ଯେଉଁଠି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଆହତ ପଶୁପକ୍ଷୀ, ଗାଈ, ଷଣ୍ଢ, କୁକୁର, ମାଙ୍କଡ଼ମାନଙ୍କର ଚିକିତ୍ସା ବିନା ମୂଲ୍ୟରେ କରାଯାଉଛି। ସେମାନଙ୍କ ଯେକୌଣସି ଶାରୀରିକ ସମସ୍ୟା ଦେଖାଦେଲେ ବା କୌଣସି କାରଣରୁ ଆହତ ହେଉଥିଲେ ଏହି ସଂସ୍ଥାର କର୍ମକର୍ତ୍ତା ସଙ୍ଗେ ସଙ୍ଗେ ପହଞ୍ଚି ସେମାନଙ୍କର ପ୍ରାଥମିକ ଚିକିତ୍ସା ସହ ସବୁ ପ୍ରକାରର ଆବଶ୍ୟକୀୟ ଚିକିତ୍ସା କରିଥାନ୍ତି। କେବଳ ଚିକିତ୍ସା ନୁହେଁ, ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପଶୁଙ୍କ ପାଇଁ ଖେଚୁଡ଼ି, ଚୁଡ଼ା, ଗୁଡ଼, ଚୋକଡ଼, କୁଣ୍ଡା, ବିସ୍କୁଟ, ରୁଟି, କଦଳୀ, ଚିନା ବାଦାମ ପ୍ରଭୃତି ଦିଆଯାଉଥିବା ବେଳେ ଖରାଦିନେ ପାଣିର ଅଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ଜଳକୁଣ୍ଡ ସ୍ଥାପନ କରିଥାନ୍ତି। ଏସବୁ କାର୍ଯ୍ୟ ପାଇଁ ସରକାରୀ ବା ବେସରକାରୀ ସଂସ୍ଥାମାନଙ୍କ ତରଫରୁ କୌଣସି ଆର୍ଥିକ ଅନୁଦାନ ଆସୁନଥିଲେ ମଧ୍ୟ ଯୁବ ସ୍ୱେଚ୍ଛାସେବୀ ଭାଇମାନେ ନିଜ ହାତ ଖର୍ଚ୍ଚରୁ କିଛି ଅର୍ଥ ଏ କାମରେ ଲଗାଇ ଆତ୍ମସନ୍ତୋଷ ଲାଭ କରନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆଗରୁ ତ ମୋର ଜୀବ ପ୍ରତି ତ ସେମିତି କିଛି ନଥିଲା, ମଗର ଗୋଟେ ଗାଈଟା ବହୁତ ସିଭିୟର ଆକ୍ସିଡେଣ୍ଟ ଥିଲା। ତ ଯାହା କାରଣ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମୋତେ ପାଖାପାଖି 4-5 ଦିନ ଲାଗିଲା। କିଏ ଭେଟେନାରୀ ଆସିଲେନି, କିଏ ଅନ୍ୟ ବି ଡକ୍ଟର ବି ଆସିଲେନି। ତ ତାପରେ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଗାଈ ଗୋରୁ ଜୀବଜନ୍ତୁ ସାଙ୍ଗରେ କନେକ୍ଟ ହେଇକିରି ତାଙ୍କର ସେବାଟା। ଦେଖନ୍ତୁ, ସେମିତି ମୋର ଗୋଟେ ନେଟ୍ରେ ନମ୍ବର ଅଛି, ତ ପ୍ରତ୍ୟେକ ଦିନ 12-13ଟା କଲ୍ ଆସେ, ଇଞ୍ଜର୍ଡ଼ ଗାଈ ଗୋରୁ କୁକୁର ସବୁ ଜୀବଜନ୍ତୁର। ସେଥିରୁ ଆମେ 6-7ଟା ହିଁ ଟ୍ରିଟମେଣ୍ଟ କରିପାରୁ। ଲୋକମାନେ ଷ୍ଟ୍ରେସ୍, ଏତେ ଷ୍ଟ୍ରେସ୍ ହେଇଯାଉଛନ୍ତି କାହିଁକି? ଜୀବଜନ୍ତୁର ସଂଖ୍ୟା କମିଗଲେ, ଗଛପତ୍ର ଆଉ ନାହିଁ। ତ ଲୋକ ଜୀବଜନ୍ତୁ ସାଙ୍ଗରେ ଯେତିକି କନେକ୍ଟ ହେବେ, ସେତିକି ତାଙ୍କର ଆତ୍ମସନ୍ତୁଷ୍ଟି ବି ମିଳିବ ଆଉ ଗୋଟେ ଖୁସି, ଷ୍ଟ୍ରେସ୍ ଲେଭେଲ୍ ଜିରୋ ହେଇଯିବ। ତ ଆମେ ପ୍ରତ୍ୟେକ ଦିନ ଜୀବଜନ୍ତୁ ସାଙ୍ଗରେ କନେକ୍ଟ ରହୁଛୁ, ଭଲ ଖୁସି ଲାଗୁଛି। ଗୋଟେ ସମାଜରେ ତାଙ୍କର ବି ରହିବା ଅଧିକାର, ଆଉ ତାଙ୍କର ରହିବା ବହୁତ ଅଧିକା ନିଡ଼୍, ଯାହାକୁ କହନ୍ତି ବହୁତ ଆବଶ୍ୟକତା କି ତାଙ୍କର ବଞ୍ଚିବାର।
ଏସବୁ କାର୍ଯ୍ୟ ପାଇଁ ସରକାରୀ ବା ବେସରକାରୀ ସଂସ୍ଥାମାନଙ୍କ ତରଫରୁ କୌଣସି ଆର୍ଥିକ ଅନୁଦାନ ଆସୁନଥିଲେ ମଧ୍ୟ ଯୁବ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ କାର୍ଯ୍ୟରେ ଗୋଷ୍ଠୀ ସାମିଲ ହୋଇ ପଶୁପକ୍ଷୀମାନଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଛନ୍ତି। ସରକାରୀ ବା ବେସରକାରୀ ସଂସ୍ଥା ତରଫରୁ କିଛି ସହଯୋଗ ମିଳିଲେ ସେମାନେ ଏହି କାର୍ଯ୍ୟକୁ ଆହୁରି କ୍ରିୟାଶୀଳ, ବ୍ୟାପକ ଓ ଲୋକାଭିମୁଖୀ କରିପାରିବେ ବୋଲି ମତ ରଖିଛନ୍ତି। ପଶୁପକ୍ଷୀ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଯାହାଫଳରେ ମନୁଷ୍ୟ ସମାଜ ବଞ୍ଚିପାରିବ ଓ ପ୍ରାକୃତିକ ଭାରସାମ୍ୟ, ଜୈବ ସନ୍ତୁଳନ ଓ ସାମାଜିକ ସମାନତା ମଧ୍ୟ ଠିକ୍ ରହିବ ଏବଂ ଜୀବ ପ୍ରତି ଭାବ ରଖିଲେ ଅଭାବ ରହିବନି।
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଗୋଟେ କଥା, ହ୍ୟୁମାନିଟି ବୋଲି ଗୋଟେ ଜିନିଷ ଅଛି। ତ ଯାହା ଭିତରେ ସେ ଯେଉଁ ହ୍ୟୁମାନିଟିଟା ଅଛି, ସେମାନେ ହିଁ ମଣିଷ ସହିତ ପଶୁପକ୍ଷୀଙ୍କର ଦୁଃଖଟାକୁ ବି ବୁଝିପାରିବେ। ତ ଆମେ ଯଦି ଗୋଟେ ମଣିଷ ଯେମିତିଆ ଆମ ପାଇଁ ଆମ ଛୁଆ ଯେମିତିଆ, ଗାଈ କୁକୁର ଯାହାର ବି ତା ଛୁଆ ବି ତା ପାଇଁ ସେତିକି ମୂଲ୍ୟବାନ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.